ନମସ୍କାର, ମୁଁ ହେଉଛି ସ୍ୱପ୍ନା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଅବିକା 10ଟା 45 ହେଲାଣି। ସମସ୍ତଙ୍କୁ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ସକାଳେ ପୂଜା ସରିଲାଣି, ଚା ଫା ପିଇ ସାରିଲିଣି। ଯାଉଛି ଆଳୁ ଦୁଇଟା ଭାଜିଲେ ପଖାଳ ଖିଆ ହେବ, ପଖାଳ ଖାଇବି। ମୁଁ ଖାଇନା ଆଉ ଇଏ ଖାଇନାହାନ୍ତି, ଆଉ ଛୁଆମାନେ ସବୁ ରୁଟି ଖାଇସାରିଲେଣି। ଚାଲନ୍ତୁ, ମୁଁ ଭାଜି ସାରେ, ଆଳୁ ଦୁଇଟା ଭାଜିକି ପଖାଳ ଖାଇସାରେ, ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ପଖାଳ ଆଉ ଆଳୁ ଭାଜିକି ତାଙ୍କୁ ଦେଲି, ସେ ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ଭେଣ୍ଡି ତରକାରୀ କରିବି, କାଟିକି ସବୁ ରେଡ଼ି କରି ଥୋଇଛି। ଆଉ କଲରା ଆଳୁ ମସଲା ଦେଇ ଭଜା ଆଉ ଶାଗ ଭଜା ହେବ, ରେଡ଼ି କରି ଥୋଇଛି। ଚାଲନ୍ତୁ, ମୁଁ ଭଜାଟା ଆଗ ବସେଇଦିଏ, ତାପରେ ତରକାରୀ ଭେଣ୍ଡି ତରକାରୀ ହେବ। କଡ଼େଇ ତାତିଗଲାଣି, କଲରା ଆଳୁ ଭଜାଟା ବସେଇବି। ତେଲ ପକେଇଲି। ତାପରେ ଫୁଟଣ, ପିଆଜ, କଲରା ଆଳୁ କାଟି ଥୋଇଛି, ଟିକେ ଧୋଇଦିଏ। ପକେଇଦେଲି କଲରା ଆଳୁ। ଲଙ୍କାଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ମସଲା ରେଡ଼ି କରୁଛି। କଲରାରେ ଆଉ ଭେଣ୍ଡି ତରକାରୀ ପଡ଼ିବ ଦୁଇଟା ଯାକ ଇଏରେ। ପିଆଜ, ରସୁଣ, ସୋରିଷ ଆଉ ଜିରା ବ୍ଲେଣ୍ଡ କରି ନେଇ ଆସେ, ତାପରେ କଥା ହେଉଛି। ମସଲା ବି ବାଟିକି ଆଣିଲି, ମସଲା ଟିକେ ପକେଇଦେବି, ଅଳ୍ପ ଟିକେ ପଡ଼ିବ। ଭଜା ସେପଟେ ବସେଇଦେଲି, ଏପଟେ ତରକାରୀ ବସେଇବି। କଡ଼େଇ ବସେଇଲିଣି। କଡ଼େଇ ତାତିଗଲା, ତେଲ ପକାଉଛି। ଭେଣ୍ଡି ପକେଇଦେବି। ଆଉ ଟିକେ ଲୁଣ, ଭେଣ୍ଡି ଦେଖନ୍ତୁ ହେଇଗଲାଣି, ତାକୁ ବାହାର କରିଦେବି। ତେଲ ଆଉ ଟିକେ ପକେଇବି। ପିଆଜ, ଆଳୁ, ହଳଦୀ ଟିକେ, ଭଜା ବି ହେଇଗଲା, ଭଜା ଏପଟେ ବି ହେଇଗଲାଣି। ହେଇଗଲାଣି। ଏବେ ମସଲା ପକେଇଦେବି। ଲଙ୍କାଗୁଣ୍ଡ, ଆଉ ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ତାୱା ତାତିଗଲାଣି, ଭଜାଟା ପକେଇଦେବି। ତାୱାରେ ପକେଇଦେଲି, ପୋଡ଼ ପୋଡ଼ ହେଇଯିବ। ମସଲା ହେଇଗଲାଣି, ପାଣି ଦେଇଦେବି। ତାୱାଟା ଏପଟେ ବନ୍ଦ କରିଦେଲି, ଭଜା ହେଇଗଲାଣି। ଏଇଟା ଆଳୁ ଟିକେ ସିଝିଲେ, ଫୁଟିଗଲେ ତା ଦେହରେ ଭେଣ୍ଡି ପଡ଼ିବ। ତା ଭିତରେ ଟିକେ ଇଏ ଆଳୁ ସିଝିକି ଭେଣ୍ଡି ଆଳୁ ସିଝିଲା ଭିତରେ ମୁଁ ଟିକେ ଶାଗ କାଟି ଦେଇକି ପିଆଜ କାଟିକି ନେଇ ଆସେ, ଶାଗ ଭଜା କରିବି। ଆଳୁ ସିଝିଗଲାଣି, ତରକାରୀ ହେଇଗଲାଣି। ଭେଣ୍ଡି ପକେଇଦେବି। ଶାଗ ଭଜା ବସେଇବି। ଏଠି କଢ଼େଇ ତାତିଗଲାଣି, ତାଥିରେ ଟିକେ ତେଲ ପକାଉଛି। ଫୁଟଣ, ହେଇଗଲା ଶାଗ ଭଜା। କିଏ?
ରୋଷେଇ ସାରିକି ଶୋଇପଡ଼ିଥିଲି, ନିଦ ହେଇଯାଇଥିଲା। 1 ବେଳେ ରୋଷେଇ ସରିଲା ଆଉ ନିଦ ହେଇଯାଇଛି। ପ୍ରବଳ ଗରମ ଲାଗୁଥିଲା, ଏସିଟା ଲଗେଇଦେଲି, ଥଣ୍ଡା ଲାଗିଲାଠୁ ଏସି ବନ୍ଦ କରିଦେଇଛି। ତାପରେ ନିଦ ହେଇଯାଇଛି ମୋର ପ୍ରବଳ ଜୋର। ଉଠିଲା ବେଳକୁ 3ଟା। ଇଏ ଆସି ଇଏ ଡାକିଲେ, କହିଲେ 3ଟା ବାଜିଲାଣି ବୋଲି। ସେଠୁ ଉଠିକି ଖାଇଲି, ଖାଇକି ବାସନ କ୍ଲିନ୍ କରିସାରିଲାଣି। ଆସି 4:30 ହେଲାଣି। ଆସିକି ଟିକେ ବସିଥିଲି, ଗପୁଥିଲି ୟାଙ୍କ ସାଙ୍ଗରେ। ଇଏ ସେଠୁ ବାହାରିକି ଗଲେ ମାର୍କେଟକୁ। ମୁଁ କହିଲି ଯାଉଛି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରେ, କେତେବେଳୁ ବନ୍ଦ କରି ରଖିଛି ଆଉ ବ୍ଲଗ୍ କରିନେଇ। ପରଦିନ ଯାଇଥିଲି ମାର୍କେଟ। ମାର୍କେଟ ଯାଇଥିଲି ପ୍ରୀତିର ଡ୍ରେସ୍ ଆଣିବା ପାଇଁକା, ରଜ ପାଇଁକା। ଦେଖିଲା ବେଳକୁ ଡ୍ରେସ୍ଟା ନେଇକି ଆଇଲୁ, ଭିଡ଼ ପ୍ରବଳ ଥିଲା ଆଉ ଡ୍ରେସ୍ଟା ଯେ ସେଠି ଦେଖିପାରିଲି ନାହିଁ, ପିନ୍ଧେଇକି ଚେକ୍ କରିପାରିଲି ନାହିଁ। ଦେଖିଲା ବେଳକୁ ବଡ଼ ହେଉଛି, ଟିକେ ଢିଲା ହେଉଛି ତାର। ସେଠି ପତଳା ପିଲାଟା ଆଉ ତାକୁ ଢିଲା ହେଉଛି। ବୋଉ ହେରିକା ସବୁ ମନା କରୁଛନ୍ତି ଭଲ ଦେଖାଯାଉନି। ତା ମାଉସୀ ଦେଖିଲା, ତା ଆଣ୍ଟି ଦେଖିଲା, କହିଲା ଭଲ ଦେଖାଯାଉନି, ଫେରେଇ ଦେ, ଭଲ ଦେଖାଯାଉଛି ତାକୁ ହେଲେ ମାନିବନି। ଆପଣମାନଙ୍କୁ ଦେଖାଉଛି, ଏଇଟା ଏକ୍ସଚେଞ୍ଜ କରିବି, ଆଉ ଗୋଟେ ଆଣିବି ଯିବି। ଦେଖନ୍ତୁ, ଗାଉନଟା ଆଣିଥିଲି, ଏଇ ପୁରା ବଡ଼ଟା। ତା ଭିତରେ ଏମିତି ଟାଇପ୍ର ଅଛି, ଏଇ ବ୍ଲୁ କଲର୍ ନେଟ୍ରେ ଅଛି। ବହୁତ ବଡ଼ ହେଇଯାଉଛି। ଏଠି କାନ୍ଧରେ ଗୋଟେ ତାର ଡିଜାଇନ୍ ଅଛି, ଏମିତି କଟା ଡିଜାଇନ୍ ହେଇଛି। ତାକୁ ବହୁତ ବଡ଼। ତାର ଅଣ୍ଟା, ଏଇ ଯେଉଁ ସିଲେଇଟା, ଅଣ୍ଟା ସିଲେଇଟା ପୁରା ତଳକୁ ରହୁଛି, ଅଣ୍ଟା ତଳକୁ ଆହୁରି ଘୁଷୁରିକି ରହୁଛି, ଭଲ ଦେଖାଯାଉନି। ଟିକେ ପତଳା, ହେଲ୍ଥ ନାହିଁ, ଚେହେରା ଟିକେ ଠିକ୍ ନାହିଁ, ଚେହେରା ନାହିଁ ତାର, ଚେହେରା ପୁରା ପତଳା ତାର। ଟିକେ ଗ୍ରୋଥ୍ ହେଲେ ଟିକେ ଭଲ ଦେଖାଯାନ୍ତା, ତାକୁ ମାନିଥାନ୍ତା। ଆଜି କାଲି ଯାଇଥାନ୍ତି ଏକ୍ସଚେଞ୍ଜ କରିବାକୁ, ଆଉ କାଲି ଦେହଟା ଭଲ ନଥିଲା ବୋଲି ଆଉ ଗଲି ନାହିଁ। ଆଜି ସନ୍ଧ୍ୟାବେଳକୁ ଯଦି ହେବ ଯିବି, ନହେଲେ କାଲି, ଆସନ୍ତାକାଲି ଯିବି। ଯାଇପାରିଲିନି। ଅବିକା କହୁଥିଲି ଯିବା ପାଇଁକା, କହିଲେ ମୁଁ ଆସେ, ଯିବା 7ଟା ବେଳକୁ। ଆଉ ଆପଣମାନଙ୍କୁ ଗୋଟେ କଥା ସେୟାର କରିବି। ମୋର କାଲି ସନ୍ଧ୍ୟାବେଳେ ଆସିଲା ମେସେଜ୍, ଆସିଲା ୟୁଟ୍ୟୁବରୁ ଯେ ମୋର 100 ସବସ୍କ୍ରାଇବ୍ ହେଇ 100 ସବସ୍କ୍ରାଇବ୍ ହେଇଯାଇଛି ବୋଲି। ସେ କଂଗ୍ରାଚୁଲେସନ୍ ଜଣାଇଲେ। ଆଉ ମୋର ଯେତିକି ବି ମୁଁ ଆଗକୁ ଯାଇଛି, ଏତେ ଜଲ୍ଦି 100 ସବସ୍କ୍ରାଇବ୍ ହେଇଗଲେଣି ବୋଲି ଆସିଛି, ୟୁଟ୍ୟୁବରୁ ମେସେଜ୍ ଆସିଲା, କଂଗ୍ରାଚୁଲେସନ୍ ଜଣାଇଛନ୍ତି। ସେଥିପାଇଁକା ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କ ସକାଶେ ମୁଁ ଏତେ ଆଗକୁ ଯାଇପାରିଲି। ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯେତେ ବି ଧନ୍ୟବାଦ ଜଣାଇଲେ ବି କମିଯାଉଛି। ମୁଁ ବହୁତ ଖୁସି ଅଛି ସେଥିପାଇଁକା। ମୁଁ ତାଙ୍କୁ କାଲି କହୁଥିଲି, ମୁଁ କହିଲି 100 ସବସ୍କ୍ରାଇବ୍ ବୋଲି ୟୁଟ୍ୟୁବରୁ ମେସେଜ୍ ଆସିଛି, କମ୍ପାନୀ ୟୁଟ୍ୟୁବ୍ ବାଲା ମେସେଜ୍ ପଠାଇଛନ୍ତି ଇମେଲରେ। ଇଏ ବି ଶୁଣିକି ବହୁତ ଖୁସି ହେଲେ। ଯାଉଛି ଟିକେ ଛାତ ଉପରେ ବୁଲିକି ଆସେ। 4:30 ପରେ ହେଲାଣି। ଯାଉଛି ଟିକେ ଛାତ ଉପରେ ବୁଲିକି ଆସେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ନହେଲେ ଚାଲନ୍ତୁ ଆମେ ଯିବା ଛାତ ଉପରେ ଟିକେ ବୁଲିଦେବା। କେଉଁଦିନଠୁ ଯାଇନି ଛାତ ଉପରକୁ, ଗରମ ଲାଗୁଛି, ଇଚ୍ଛା ହେଉନି ଯିବା ପାଇଁକା। ଚାଲନ୍ତୁ ଆଜି ଯିବା ଛାତ ଉପରେ ଟିକେ ବୁଲି ଦେଇକି ଆସିବା, ତାପରେ ଆପଣମାନଙ୍କ ସାଙ୍ଗେ ପଛରେ କଥା ହେବି ସେଠି। ନହେଲେ ଉପରେ ଛାତ ଉପରକୁ ଗଲେ ଆପଣଙ୍କ ସାଙ୍ଗେ କଥା ହେଉଛି। ଛାତ ଉପରକୁ ଆଉ ଗଲିନି। ଘରେ ଲୁଗା ହେରିକା ସବୁ ଶୁଖେଇଥିଲି, ତାକୁ ଫୋଲ୍ଡ କରି ରଖିଲି। ଆଉ ଛାତ ଉପରକୁ ଗଲି ନାହିଁ ବୁଲିବା ପାଇଁକା। ଗୋଟେ କୁନି ବେବିଟା ଉପରେ ଅଛି, ସେ ଛୁଆଟା ତଳକୁ ଆସିଥିଲେ, ସେ ବେବିଟା ତଳକୁ ନେଇକି ଆସିଥିଲା ତା ମାମା, ତା ସାଙ୍ଗରେ ଗପୁଥିଲି, ଆଉ ଉପରକୁ ଯାଇପାରିଲିନି। ଯାଉଛି ସଞ୍ଜ ଦେବି, 6ଟା ବାଜିଲାଣି, ଆଉ 10-15 ମିନିଟ୍ ଯାଉ ସଞ୍ଜ ଦେବା। ଟିକିଲିଟା କେଉଁଠି ଖସି ପଡ଼ୁଛି ଏଠି, ଟିକିଲିଟା କେମିତି ଖସିଗଲାଣି। ଗରମ ଲାଗୁଛି, ଝାଳ ବୋହୁଛି ହାତରେ, କେମିତି ଟିକିଲି ବାଜି, ହାତ ବାଜିକି ଟିକିଲି ଖସିଯାଇଛି। ଏଠି କ'ଣ ଲାଗିଛି। ଏଇଟା ଗରମରୁ ଉଠିଛି, ଏସବୁ ଉଠିଛି, ଏଇଟା ସବୁ ଦାଗ ହେଇଯାଇଛି, ଏପଟ ଏପଟ ସବୁ ଉଠିଥିଲା ଗରମ ଖରାରେ। ମୋର ଗରମ ହେଲେ ମାନେ ଏସି ଲାଗିକି ବି ମୋର ଏମିତି ଏଡ଼ିକି ଏଡ଼ିକି ସବୁ ମୁହଁରେ ଫଳପଟ ଗୋଟେ ହେଇଯାଏ। ସେ କମିଗଲାଣି, ଖାଲି ଦାଗ ଏଇଠି ଟିକେ ଉଚ୍ଚା ଅଛି, ନହେଲେ ଏଇଗୁଡ଼ା ସବୁ ଦାଗ ମୋର ଗରମରେ ଉଠିବ। ଶୀତ ଦିନେ କିଛି ନଥିବ ସ୍କିନ୍ରେ। ଲିପଷ୍ଟିକ୍ଟା ମୋର ସବୁବେଳେ ଲାଗିଥାଏ, ମୁଁ ଅଧିକାଂଶ ଟାଇମ୍ ଲିପଷ୍ଟିକ୍ଟା ଲଗେଇଥାଏ, ମୋତେ ଭଲ ଲାଗେ ଲିପଷ୍ଟିକ୍ଟା ଚଏସ୍ ହୁଏ। ହଁ, କେତେ ପ୍ରକାରିଆ ଲିପଷ୍ଟିକ୍ ଅଛି, ମୁଁ ବହୁତ ଭଲ ପାଏ ଲିପଷ୍ଟିକ୍, ଚୁଡ଼ି, ଏ ଦୁଇଟା ଜିନିଷ ମୋର ଚଏସ୍। ପାଉଁଜି ବି ସେମିତି ସବୁବେଳେ ପିନ୍ଧିଥାଏ।
ଗରମ ଲାଗିଲା। ସେ ସଭା ଉପରକୁ ଆଉ ଛାତ ଉପରକୁ ପୁରା ଉପରକୁ ଯାଇନଥିଲି। ପୋଟିକ ଉପରେ ଠିଆ ହେଇକି ଗପିଲି ଟିକେ ପୋଟିକ ପାଖରେ। ଗରମ ଲାଗିଲା। ସେ ସଞ୍ଜ ଦେବାକୁ ଗଲେ, ତା ମୁଁ ପଳେଇ ଆଇଲି ସଞ୍ଜ ଦେବି ବୋଲି। 6ଟା 10 ହେଲାଣି। ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ସଞ୍ଜ ଦେବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଯେଉଁ ନ୍ୟୁଜ୍ରେ ଦେଖାଉଛି ଗୋଟେ କୁନି ପୁଅଟା, ଛୁଆଟା ଗୋଟେ 3 ଦିନ ହେଲାଣି 2 ଫୁଟ ନା 3 ଫୁଟ ତଳକୁ ଅଛି, ଖାଇ ନାହିଁ ପିଇ ନାହିଁ ରହିଛି ପୁରା 2-3 ଫୁଟ, ତାକୁ ବାହାର କରିପାରୁନାହାନ୍ତି। ବହୁତ ଶୁଣିକି ମନ ଦୁଃଖ ଲାଗୁଛି। କେତେ ଛୋଟ ଛୁଆଟା ପୁରା 2 ଫୁଟ ତଳକୁ ପଶିଯାଇଛି କେମିତି ଖାଲରେ, 2-3 ଫୁଟ ତଳକୁ ବାହାରି ପାରୁନି। ସେଇ କଥାଟା ଶୁଣିକି ବହୁତ ମନ ଦୁଃଖ, ଭଲ ଲାଗୁନି। ହଉ, ମୁଁ ସଞ୍ଜ ଦେଇସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଟାଇମ୍ ହେଇଗଲାଣି। ହାତ ଧୋଇବା ବାହାରେ। ତାଟିଆ ନେଇଯା, ରୋଷେଇ ଥୋଇ ଦେଇ ଆସିବୁ। ନେଇଯା, ରୋଷେଇ ଥୋଇଦେବୁ, ଯା। ସିଆଡ଼େ ଯାଉଛୁ, ନେଇଯିବୁ, ଥୋଇଦେବୁ।
ମୁଁ ଏପଟକୁ ଯାଉ, ସେପଟକୁ ଯାଉନି।
ସଞ୍ଜ ଦେଇ ସାରିକି ଗଲି, ଚା ଟିକେ କରିକି ଆଣିଲି। ଭୋକ କଲା। ଜମା ସନ୍ଧ୍ୟାବେଳେ ଚା ପିଏନି।
ହାଏ।
ବହି କେତେ ବାହାର? ବହି କେତେ ବାହାର କର। ପାଣି ବୋତଲ ଲଗେଇଲୁ, ଏଇଠି ଅଛି।
ମୋ ବାପା ନେଇଯାଇଛି। ଆଉ ବାପା, ମୁଁ ତ ସେ ବାପା ବିସ୍କୁଟ ଦେବ, ମୁଁ କହିଲି ଭାଇ ଦେବୁନି, ମୁଁ କାଲି ଆଉ ବିସ୍କୁଟ ଆଣିକି ଦେବି, ଛୋଟ ବିସ୍କୁଟ ଦେଖି।
ଗ୍ଲାସଟା ନେଲେ ତଳେ ଥୋଇଦେଲୁ ତାଟିଆ ଦେହରେ। ସାର୍ଟ ପ୍ୟାଣ୍ଟ ହେରିକା ଶୁଖିଥିଲା, ତାକୁ ଫୋଲ୍ଡ କରି ରଖିଦିଏ। ଆଣ ଆଣ, ବହି ଖାତା ଆଣ।
ବାପାଙ୍କୁ କହୁନି କି ରଖୁଛୁ ପେନ୍। ଆପଣ କହୁଛୁ ବାପା
ସେ ନେଇଥାଉ, ପଛେ ଦବ ଆଣି। ଠିକ ଅଛି। ଛାଡ଼ି।
ତା ବାସ୍କ ଅଛି, ମତେ ଦବନି ବାସ୍କ।
ତାକୁ ତା ପୁଅ ତା ବକ୍ସଟା ତାକୁ ଦେଇଦେ।
ମୁଁ ଜାଗା ହଉନି, ବହୁତ ଜାଗା ନଉନି, ମୁଁ ନେବି ତ।
ଲେଖେ। ଆଗ ସେ ଜୁଡୁବୁଡୁଟା ଲେଖେ, ତାର ବାକ୍ୟ ଗଠନ କର ଜୁଡୁବୁଡୁର।
ଚିରି ଯାଇଛି, ଚିରି ଯାଇଛି। ପିଲା ନଉଛନ୍ତି, ତୁ ଦଉଛୁ।
ଛୋଟିଆ କାଗଜ ଦେ, ଛୋଟିଆ କାଗଜ ଦେ।
ସବୁରି ସବୁରି ଏଟା କଣ ପଢିବୁ? ବ୍ୟାଗ୍ ଥିଲା, ମୁଁ ସାରିଲି।
ଦି ଜଣ ଯାକ ବସି ପଢୁଛନ୍ତି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଗକୁ ଆଉ ନେଇ ହେବନି। 8ଟା ବାଜିବାକୁ ହେଲାଣି, 8ଟା ବାଜିବାକୁ 15 ମିନିଟ୍ ହେଲାଣି। ତାଙ୍କ 2 ଜଣଙ୍କୁ ଟିକେ ପଢ଼େଇଦେବି, ତାପରେ ଯିବି ରୁଟି କରିବି। ମୁଁ ଭାବୁଛି ଯେ ଆପଣମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ସବସ୍କ୍ରାଇବ୍ ଆଉ କହିଦେଲା ମୋ ପୁଅ କହିଦେଲା, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଗୋଟେ ଲେଖାଏଁ ଲାଇକ୍ କରନ୍ତୁ। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କଲି। ଝିଅ ବି କହିବ।
Like, share, comment, subscribe. Bye, take care.
Bye, take care. ପୁଣି ନୂଆ ଭିଡ଼ିଓ ସହିତ ମିଶିବା କାଲିଠୁ।